ଖରା ତ ବହୁତ ହଉଛେ ଆଜ୍ଞା। 10 ବାଜିଗଲେ ବେଲେ ଘରୁ ବାହାରି ନାଇଁ ହେବାର୍। ସବୁଦିନ 44, 45, 46 ଡିଗ୍ରୀ ତକ୍ ଟେମ୍ପରେଚର୍ ରହୁଛେ। ଆଉ ସେଥିର୍ ଲାଗି ଦୁକାନ ବଜାର ସବୁ ବନ୍ଦ ହେଇଯାଉଛେ। ମାନେ ଲୋକ୍କେ ପିଇବାର୍ ଲାଗି ମାନେ ପାଣି ବି ପ୍ରୋବ୍ଲେମ୍ ହେଇଯାଉଛେ, ମାନେ ଏତ୍କି ଖରା ଲାଗି। ଆର୍ ବହୁତ ସମସ୍ୟା ରହୁଛେ। ଆର୍ ସେ ଭିତରେ ଲାଇଟ୍ ଯେନ୍ତା କାଟୁଛନ୍ ଯେ ତ ଘରେ ବି ରହି ନି ହେବାର୍ ନା ବାହାରେ ବି ରହି ନି ହେବାର୍। ଘରେ ରହିଲେ ଲାଇଟ୍ ନାଇଁ ନା, ଫ୍ୟାନ୍ ନାଇଁ ଚାଲବାର୍, କୁଲର୍ ନାଇଁ ଚାଲବାର୍, କିଛି ନାଇଁ। ତାପରେ ଦୁଇ ନମ୍ବର କଥା, ଟାଉନ୍କେ ଆଇଲେ ଟାଉନ୍ ନାଇଁ ନା ଦୋକାନ ବଜାର ଖୋଲା ଅଛେ ନା କେନ୍ ପାଖେ ବସବାର୍ ଲାଗି ଜାଗା ଅଛେ।
ଖରା ତ ଆଜ୍ଞା ନାଇଁ କହନା, ସକାଳ 7-8 ବାଜିଲେ ବାହାରି ନାଇଁ ହେବାର୍। ଟେମ୍ପରେଚର୍ 44-45 ରହୁଛେ। 8-9 ବାଜିଲେ ଦୋକାନ ଘାଟ ସବୁ ବଜାର ରାସ୍ତା ବନ୍ଦ। କେନେ ପାଣିର ସୁବିଧା ନାଇଁ ନା, କିଛି ନାଇଁ ନା। ଏତେ ଜୋର ଖରା ଅଛି ଯେ ବାହାରକେ ବାହାରିଲେ ଏକଦମ ସେ ନିଆଁ ଭିତରେ ବସଲା ଭଳି ଲାଗୁଛେ।
ଆଜ୍ଞା, ଆମର ରାଜା ଖଡ଼ିଆଲ, ଖଡ଼ିଆଲ ସହର, ନୂଆପଡ଼ା ଜିଲ୍ଲା। ଅତ୍ୟଧିକ ଗରମ ଆଜ୍ଞା, ଗରମ ସଙ୍ଗେ ଗୁଲଗୁଲି ଆର୍ ଲାଇଟ୍ ବି ତାର ସଙ୍ଗେ କାଟ ଚାଲିଛେ। ଟିଟଲାଗଡ଼ କିଛି ନାଇଁ ସେ ଆଜ୍ଞା, ଆମେ ଆଗେ ବୋଲୁଥିଲୁ ଟିଟଲାଗଡ଼ ବେଶୀ ଗରମ, କିନ୍ତୁ ରାଜା ଖଡ଼ିଆଲ ନୂଆପଡ଼ା ଜିଲ୍ଲା ଏତ୍କି ଗରମ, 8, 9, 10 ବାଜିଗଲା ଆର୍ ରୋଡ଼ ନେ ଲୋକ୍ ନାଇଁ ବାହାରନା, ଏତେ ଗରମ ହଉଛେ ଆଜ୍ଞା। ଦିନକେ ଦିନ ଗଛ ପତର ଇଟା ହଉଛି କି କାଣା ଗ୍ଲୋବାଲ ହଉଛେ ଭଗବାନ ଜାନେ, କିନ୍ତୁ ନୂଆପଡ଼ା ବହୁତ ଗରମ ହଉଛେ ଆଜ୍ଞା, ଅତ୍ୟଧିକ ଗରମ। ଅସ୍ତବ୍ୟସ୍ତ ହଉଛେ ଜୀବନ ଆଜ୍ଞା, ମହା କଷ୍ଟ ଆମେ ଚଲୁଛୁ, କାଣା କର୍ମୁ? ସବକର ଘରେ ତ ଏସି ନାଇଁ ନା ଆଜ୍ଞା, ସବକର ଘରେ ତ କୁଲର୍ ନାହିଁ ନା, ଗରିବ ଦୁଃଖୀ ଲୋକ ବି ଅଛୁ। ଲାଇଟ୍ ନାଇଁ କହନ୍ ଆଜ୍ଞା, କହିଲେ କଥା ଗାଇଲେ ଗୀତ। ଛନେକ ଆସୁଛେ, ଛନେକ ଯାଉଛେ, ଛନେକ ଆସୁଛେ, ଛନେକ ଯାଉଛେ, ଏନ୍ତା ପରିସ୍ଥିତି ଆମେ ଅଛୁ ଆଜ୍ଞା। ଖଡ଼ିଆଲ